ଗତକାଲି କଳାକାରଙ୍କୁ ନବୀନ ନିବାସ ଡାକରା ପରେ ବର୍ଷିଛନ୍ତି ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ। କହିଛନ୍ତି, 24 ବର୍ଷ ଧରି ନବୀନ ପଟ୍ଟନାୟକ କଳାକାରଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କଥା ହେଉନଥିଲେ, ଏବେ କାହିଁକି ଡାକିଛନ୍ତି? ବିଜେଡିକୁ ହାରିବା ଭୟ ଘାରିଛି, ସେଥିପାଇଁ ଫିଲ୍ମଷ୍ଟାରମାନଙ୍କୁ ଖୋଜିଛି ବିଜେଡି। ବିଜେଡି ସରକାର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଏବଂ କଳାକାରମାନଙ୍କ ବିକାଶ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପିଙ୍କି ପ୍ରଧାନ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା ହୋଇନାହିଁ। ହେଲେ କର୍ମୀ ସମ୍ମିଳନୀ ଏବଂ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟନ ଆଳରେ ଭଣ୍ଡାରୀପୋଖରୀ କଂଗ୍ରେସର ବିରାଟ ଶକ୍ତି ପ୍ରଦର୍ଶନ। ଗତକାଲି ପ୍ରାୟ 2000ରୁ ଉର୍ଦ୍ଧ୍ୱ ବାଇକ୍ରେ ବନ୍ତ ବ୍ଲକର ନୀଳକଠାରୁ ବନ୍ତ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା କରିଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ଏକ ଖୋଲା ଜିପ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, କଂଗ୍ରେସରେ ନବାଗତ ଆସିଥିବା ଅସିତ ପଟ୍ଟନାୟକ। ସେହିଭଳି ପଞ୍ଚାନନ ମଣ୍ଡଳ, ଜିଲ୍ଲା ସଭାପତି ଅଶୋକ ଦାସ, ସୁବ୍ରତ ଦାସ ପ୍ରମୁଖ ବହୁ ଦଳୀୟ ନେତା ଏଥିରେ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ଧରି କ୍ଷମତାରେ ଥିବା ବିଜେଡି ଏବଂ ବିଜେପି କେବଳ ଭଣ୍ଡାରୀପୋଖରୀ ନୁହେଁ, ଜିଲ୍ଲା ପାଇଁ କିଛି କରିନାହାନ୍ତି ବୋଲି ଏହି ନେତାମାନେ ଅଭିଯୋଗ କରିଛନ୍ତି। ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ବାପା। ପୁଅ ଅରବିନ୍ଦଙ୍କ ପାଇଁ ବିଜୟ ମହାପାତ୍ର କରିଛନ୍ତି ପ୍ରଚାର। ଡେରାବିଶ ଅଞ୍ଚଳରେ ପୁଅ ପାଇଁ ଭୋଟ ମାଗିଛନ୍ତି ବିଜୟ। ପୁଅ ପାଇଁ ବିଜେଡି ନେତାଙ୍କୁ ଏକାଠି କରୁଛନ୍ତି ବିଜୟ ମହାପାତ୍ର। ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷଙ୍କୁ ମନାଇଛନ୍ତି ବିଜୟ ମହାପାତ୍ର। ପାଟକୁରାରୁ ବିଜେଡିର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ଅରବିନ୍ଦ ମହାପାତ୍ର। ହେଲେ ବିଜେପିରେ ଅଛନ୍ତି ଭେଟରାନ ବିଜୟ ମହାପାତ୍ର। ବାଲିକୁଦା ଟିକେଟ୍ ଘୋଷଣାରେ ବିଳମ୍ବ ନେଇ ତାତିଛନ୍ତି ରଘୁନନ୍ଦନ ଦାସଙ୍କ ସମର୍ଥକ। ରଘୁନନ୍ଦନଙ୍କ ସରକାରୀ ବାସଭବନରେ ସମର୍ଥକଙ୍କ ମେଳି ଦେଖିବା ପାଇଁ ମିଳିଥିଲା। ତୁରନ୍ତ ଟିକେଟ୍ ଘୋଷଣା କରିବା ପାଇଁ ସମର୍ଥକମାନେ ଦାବି କରିଛନ୍ତି। ବାଲିକୁଦା ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ ତାତିଛନ୍ତି ରଘୁନନ୍ଦନ ଦାସଙ୍କ ସମର୍ଥକ ଏବଂ ରଘୁନନ୍ଦନଙ୍କ ସରକାରୀ ବାସଭବନରେ ସମର୍ଥକମାନଙ୍କୁ ଏକାଠି ଦେଖିବା ପାଇଁ ମିଳିଥିଲା ଏବଂ ସେମାନଙ୍କର ଦାବି ରହିଥିଲା ତୁରନ୍ତ ଟିକେଟ୍ ଘୋଷଣା କରାଯାଉ। କର୍ମୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ମୋର ଦୃଢ଼ ବିଶ୍ୱାସ ମୋ ନେତା ସଠିକ୍ ନିଷ୍ପତ୍ତି ନେବେ। ଦାବିଦାର ତ ଅନେକ ରହିବେ, କିନ୍ତୁ ତା ମାନେ ନୁହେଁ ଯେ ସିଲେକ୍ସନ କମିଟି ସେଥିରେ ପ୍ରଭାବିତ ହେବ ବୋଲି କହିଛନ୍ତି ରଘୁନନ୍ଦନ। ଚିଙ୍ଗୁଡ଼ି ଝିଲରେ ଏସିଡ୍ ପକାଇ ଯୁବକଙ୍କୁ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଗନ୍ଧିଆ ନିକଟରେ ଏକ ଚିଙ୍ଗୁଡ଼ି ଝିଲ ପାଖରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ସଦର ଥାନା ପତାଗାଁର ଜଗବନ୍ଧୁ ସ୍ୱାଇଁ ନାମକ ଜଣେ ଯୁବକ ଗନ୍ଧିଆ ନିକଟରେ ଏକ ଚିଙ୍ଗୁଡ଼ି ଝିଲରେ କାମ କରୁଥିଲେ। ଗତକାଲି ସନ୍ଧ୍ୟାରେ ଜଗବନ୍ଧୁଙ୍କ ସ୍ତ୍ରୀ ତାରାମଣିଙ୍କ ନିକଟରୁ ଗୋଟିଏ ଗାମୁଛା ନେଇ ଶୌଚ ହେବା ପାଇଁ ଯାଇ ଆଉ ସେ ଫେରି ନଥିଲେ। ସକାଳେ ସେମାନେ ରହୁଥିବା ଝିଲ ନିକଟରେ ମୃତଦେହ ପଡ଼ିଥିବା ଦେଖି ଝିଲ ମାଲିକଙ୍କୁ ଖବର ଦିଆଯାଇଥିଲା। ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ହତ୍ୟା କରାଯାଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗବନ୍ଧୁଙ୍କୁ ଏସିଡ୍ ଢାଳି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇଛନ୍ତି ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ତୋମାରଙ୍କ ଗସ୍ତ ସମୟରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଟିକେଟ୍ରୁ ବଞ୍ଚିତ ପ୍ରାର୍ଥୀ ଆନନ୍ଦ ବାରିକ ନିଜ ଶତାଧିକ ସମର୍ଥକଙ୍କୁ ନେଇ ଟିକେଟ୍ ବଣ୍ଟନକୁ ବିରୋଧ କରିଛନ୍ତି। ଆମର ଆନନ୍ଦ ବାରିକ ଦରକାର ବୋଲି ଶତାଧିକ କର୍ମୀ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହିତ ନାରାବାଜି କରିଛନ୍ତି। 2019 ମସିହାରେ ଟିକଟ ପାଇଥିବା ପ୍ରାର୍ଥୀ ରଘୁନାଥ ଜଗଦଲା ଗତ ନିର୍ବାଚନରେ ହାରିଯିବା ପରେ ପୁଣି ଥରେ ନିଜ ଚାକିରିରେ ଯୋଗ ଦେବା ପାଇଁ ଚାଲିଯାଇଥିଲେ। ଦୀର୍ଘ 5 ବର୍ଷ ଧରି ଆନନ୍ଦ ବାରିକ ଦଳୀୟ ସାଂଗଠନିକ କାର୍ଯ୍ୟ କରି ଆସୁଥିଲେ, ହେଲେ ତାଙ୍କୁ ଟିକଟ ଦିଆଯାଇ ନାହିଁ। ସେପଟେ ପ୍ରତିକ୍ରିୟା ରଖିଛନ୍ତି ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଦଳ। ଦଳ ସବୁ ଦିଗକୁ ବିଚାର କରି ଜଣେ ପ୍ରାର୍ଥୀଙ୍କୁ ଟିକଟ ଦେଇଥାଏ। ଏଭଳି ସ୍ଥିତିରେ କର୍ମକର୍ତ୍ତାମାନେ ଏକ ବିଚାରଧାରାକୁ ନେଇ ଦଳରେ ଅଛନ୍ତି, ବ୍ୟକ୍ତିବିଶେଷକୁ ନେଇ ନୁହେଁ। ତେଣୁ ପ୍ରାର୍ଥୀ ବଦଳିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ବିଜୟପାଲ ସିଂ ତୋମାର। ବହୁଜନ ସମାଜ ପାର୍ଟି ଓଡ଼ିଶାର 24ଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା କରିଛି। ଏଥିମଧ୍ୟରେ ଗଞ୍ଜାମ ଜିଲ୍ଲାରେ ରହିଥିବା 5ଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇଛି ବହୁଜନ ସମାଜବାଦୀ ପାର୍ଟି। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ଅରୁଣ କୁମାର ସାହୁ। ଅରୁଣ କୁମାର ସାହୁ ବହୁଜନ ସମାଜ ପାର୍ଟିର ପ୍ରାର୍ଥୀ ହୋଇଥିବା ଯୋଗୁଁ ପାର୍ଟିର ରାଜ୍ୟସ୍ତରୀୟ ନେତୃତ୍ୱକୁ ଧନ୍ୟବାଦ ଦେଇଛନ୍ତି। ଦୀର୍ଘ ବର୍ଷ ଧରି ସେ ବିଜେପିରେ ରହିବା ସହିତ ଦଳକୁ ସହରରେ ସଂଗଠିତ କରି ରଖିବା ନିମନ୍ତେ ବହୁ କାମ କରିଥିଲେ। ପରବର୍ତ୍ତୀ ସମୟରେ ଦଳ ଅଣଦେଖା କରିବାରୁ ବିଜେପି ସେ ଛାଡ଼ିଛନ୍ତି। ବର୍ତ୍ତମାନ ବହୁଜନ ସମାଜବାଦୀ ପାର୍ଟି ଟିକଟ ଦେଇଥିବା ଯୋଗୁଁ ଲୋକଙ୍କୁ ନେଇ ଲଢ଼େଇ କରିବେ ସେ। ସହରରେ ପ୍ରାୟ 250ଟି ମହିଳା ଗ୍ରୁପ୍ ମୋ ସହିତ ରହିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ସବୁ ସମୟରେ ଯୋଗାଇ ଦେଇଛି। ଆଉ ଏହି ମହିଳା ଗ୍ରୁପ୍ ସହିତ ସହରରେ ରହିଥିବା ନିଜର ସଂଗଠନକୁ ନେଇ କାମ କରିବି ଏବଂ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବି ବୋଲି କହିଛନ୍ତି ଅରୁଣ କୁମାର ସାହୁ। କୋରାପୁଟରେ କଂଗ୍ରେସର ଜୋରଦାର କ୍ୟାମ୍ପେନ୍। କୋରାପୁଟ ଆସନରୁ ଦଳର ବିଧାୟକ ପ୍ରାର୍ଥୀ ହୋଇଥିବା କୃଷ୍ଣ କୁଲଦୀପ ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ନେଇ କରିଛନ୍ତି ଜୋରଦାର ପ୍ରଚାର। ଲମତାପୁଟ ବ୍ଲକର ବିଭିନ୍ନ ଗାଁରେ କରିଛନ୍ତି ଶୋଭାଯାତ୍ରା। ଲୋକଙ୍କୁ ଭେଟିବା ସହିତ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିବା ସହିତ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କୃଷ୍ଣ କୁଲଦୀପ। ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ସାଙ୍ଗକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତିରେ ନ ଯାଇ ଅଞ୍ଚଳର ବିକାଶ ପାଇଁ କଂଗ୍ରେସକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି କୁଲଦୀପ। କଂଗ୍ରେସର ନୋ ଗ୍ୟାରେଣ୍ଟିକୁ ନେଇ ଗାଁ ଗାଁ ବୁଲି ଲୋକଙ୍କୁ ବୁଝାଉଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ।
ପୁରୀ ସଂସଦୀୟ କ୍ଷେତ୍ରରେ ବିଜେଡିର ଜୋରଦାର ପ୍ରଚାର। ସକାଳୁ ସକାଳୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କ ସହିତ ପ୍ରଚାର କରିଛନ୍ତି ଅରୂପ। ଉଭୟ ନୂଆ ଚେହେରା ହୋଇଥିବା ବେଳେ ଭୋଟରଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ଶହ ଶହ କର୍ମୀଙ୍କ ଗହଣରେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି ଅରୂପ ଏବଂ ସୁନୀଲ। ନୟାଗଡ଼ରେ ବିଜେଡିର ଜୋରଦାର ପ୍ରଚାର। ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଅରୁଣଙ୍କ ପାଇଁ ଭୋଟ ମାଗିଛନ୍ତି ଇରାନୀ ରାୟ, ଲୋକନାଥ ସାହୁ, ସୂର୍ଯ୍ୟନାରାୟଣ ଚୌଧୁରୀ, ନିତ୍ୟାନନ୍ଦ ପ୍ରଧାନ, ବିଭୁପ୍ରସାଦ ସାହୁଙ୍କ ସମେତ ଦଳର ବହୁ ନେତା। ବିଜେଡିର ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କରିଛନ୍ତି ଏମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୟାଗଡ଼ର ବିକାଶ କାମ ହାତକୁ ନିଆଯାଇଛି। ଏଣୁ ଅଞ୍ଚଳର ବିକାଶ ପାଇଁ ପୁଣି ବିଜେଡିକୁ ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କରିଛନ୍ତି ଅରୁଣ। ଓଡ଼ଗାଁ ବ୍ଲକ ବନ୍ଧସାହିରୁ ବାହାରିଥିବା ବିଜେଡିର ଏହି ପଦଯାତ୍ରା ଗାଁକୁ ଗାଁ ଯାଇ ପ୍ରଚାର କରିଛି। ଦବଳେଇ, କନ୍ଧ ନୂଆପଲ୍ଲୀ, ନେପାଳ ଗାଁ ପରିକ୍ରମା କରିବା ସହିତ ଯୁବକ, ଗୁରୁଜନ ଏବଂ ମହିଳାମାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଅରୁଣ। ପ୍ରାର୍ଥୀ ଚୟନକୁ କେନ୍ଦ୍ର କରି ଆଗାମୀ 16 ତାରିଖରେ କନ୍ଧମାଳ ବନ୍ଦ ଡାକରା ଦେଇଛି କୁଇ ସମାଜ। କୁଇ ସମାଜ ସେବା ସମିତି ଫୁଲବାଣୀ, ନିଖିଳ ଉତ୍କଳ କୁଇ ସମାଜ ୟୁନିୟନ ଜି ଉଦୟଗିରି, କୁଇ କୂଳ ସମିତି ବାଲିଗୁଡ଼ା, କୁଇ ସମାଜ ଯୁବ ପରିଷଦ କନ୍ଧମାଳ ମିଳିତ ଆନୁକୂଲ୍ୟରେ ଏହି ବନ୍ଦ ଡାକରା ଦିଆଯାଇଛି। ଏହା ସହିତ ପ୍ରାର୍ଥୀ ଚୟନରେ ଅନିୟମିତତା କରିବାରେ ସହଯୋଗ କରିଥିବା ଅଭିଯୋଗ ଆଣି ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, କଂଗ୍ରେସ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ା ଏବଂ ଜିଲ୍ଲା ବାହାର ପ୍ରାର୍ଥୀ ଭାବରେ ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କନ୍ଧମାଳର ତିନି ବିଧାୟକ ପ୍ରାର୍ଥୀଙ୍କୁ ନକଲି ଆଦିବାସୀ ଏବଂ ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କୁ ଅଣଜିଲ୍ଲା ବାସିନ୍ଦା ବୋଲି କହି ସେମାନେ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରାଯାଉ ବୋଲି ଦାବି କରିଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସୁରଦା ପ୍ରଧାନ, ଭାଜପା ପ୍ରାର୍ଥୀ କଳ୍ପନା କହଁର ଏବଂ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପ୍ରତିଭା କହଁର ଆଦିବାସୀ ନୁହନ୍ତି ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କରିଥିବା ପ୍ରାର୍ଥୀ ସୁରଦା ପ୍ରଧାନ ଆଦିବାସୀ ନୁହନ୍ତି। ସେ ଚଞ୍ଚକତା କରି ଜାତି ପ୍ରମାଣପତ୍ର ଯୋଗାଡ଼ କରିବାରେ ସକ୍ଷମ ହୋଇଛନ୍ତି। ଅସଲରେ ଆଦିବାସୀର ଅଧିକାରକୁ ଧୋକା ଦେଇ ପ୍ରତାରଣା କରି ବିଧାୟକ ଭାବରେ ସେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତାଙ୍କ ନାଁରେ ଜାଲ ପ୍ରମାଣପତ୍ର ଆରଡିସିଙ୍କ ପାଖରେ ବିଚାରାଧୀନ ଅଛି ବୋଲି କୁହାଯାଇଛି। ବାଲିଗୁଡ଼ା ଏବଂ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ପାଇଁ ପହଞ୍ଚିଲା ଇଭିଏମ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଇଭିଏମ୍ ଏବଂ ଭିଭିପାଟ୍ ପହଞ୍ଚିଛି। କଡ଼ା ସୁରକ୍ଷା ବଳରେ ଇଭିଏମ୍ ପହଞ୍ଚିବା ପରେ ଏଗୁଡ଼ିକୁ ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ଏବଂ ଆଦିବାସୀ କଲେଜ ପରିସରରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟି ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳ ମଧ୍ୟରେ ଇଭିଏମ୍ ଏବଂ ଭିଭିପାଟ୍ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପାଟ୍ ରଖିବା ସମୟରେ ବାଲିଗୁଡ଼ା ତହସିଲଦାର, ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ସମେତ ନିର୍ବାଚନ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ତଲସରାରେ ବିଜେଡିର ପ୍ରଚାର। ଘରକୁ ଘର ଯାଇ ଲୋକଙ୍କ ସହିତ ଆଲୋଚନା କରିବା ସହିତ ଭୋଟ ମାଗିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ଏବଂ ତଲସରା ବିଧାୟକ ପ୍ରାର୍ଥୀ ବିନୟ ଟପ୍ପୋ। ତଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲୁଲକିଡିହି, ବଣ୍ଡେଗା ଅଞ୍ଚଳରେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହିତ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି ଦିଲୀପ ଏବଂ ବିନୟ। ପ୍ରଚାର ସମୟରେ ଲୋକଙ୍କ ସହିତ ତଳେ ବସି ଆଦିବାସୀ ସାଦ୍ରୀ ଭାଷାରେ କଥା ହୋଇଛନ୍ତି ଦିଲୀପ। ମୁଖ୍ୟମନ୍ତ୍ରୀ ନବୀନଙ୍କ ନେତୃତ୍ୱରେ ପୁଣି ଥରେ ସରକାର ଗଢ଼ିବାକୁ ସୁଯୋଗ ଦେବା ସହିତ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ରୋକିବା ପାଇଁ ପଦକ୍ଷେପ। ଆସନ୍ତା 14 ତାରିଖରୁ ସିଂହଦ୍ୱାରରେ ଜଗିବେ ଦୁଇ ଜଣ ଲେଖାଏଁ ପ୍ରତିହାରୀ ସେବକ। ପୂର୍ବରୁ ପାରମ୍ପରିକ ଭାବରେ ସିଂହଦ୍ୱାର ପ୍ରତିହାରୀ ସେବା ନାଁରେ ରହିଥିଲା ବ୍ୟବସ୍ଥା। ଆଉ ସେହି ସେବାକୁ ପୁନର୍ଜୀବିତ କରିବା ପାଇଁ ପ୍ରତିହାରୀ ନିଯୋଗ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲା। ଆଉ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି କ୍ରମେ ଆଜିଠାରୁ ଏହି ସେବା ଆରମ୍ଭ ହେବ ବୋଲି ନିଯୋଗ ସଭାପତି ରାମନାରାୟଣ ଗୋଛିକାର ସୂଚନା ଦେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ସକାଳେ ଦୁଇ ଜଣ ଏବଂ ସନ୍ଧ୍ୟାରେ ଦୁଇ ଜଣ ପ୍ରତିହାରୀ ସେବାୟତ ମୁତୟନ ରହିବେ। ପରବର୍ତ୍ତୀ ଅବସ୍ଥାରେ ଚାରିଦ୍ୱାରରେ ପ୍ରତିହାରୀ ସେବକ ଜଗିବେ। ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରୁକୁଣା ରଥଯାତ୍ରା ପାଇଁ ପ୍ରସ୍ତୁତି। ରୁକୁଣା ରଥରେ ବସି ରାମେଶ୍ୱର ମନ୍ଦିର ଯିବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଆଉ ଏଥିପାଇଁ ଚଳଚଞ୍ଚଳ ହେଲାଣି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର। ଶୁକ୍ରବାର ଅପରାହ୍ନରେ ରୁକୁଣା ରଥ ପାଇଁ ପୋଲିସ ଏବଂ ସେବାୟତଙ୍କୁ ନେଇ ଆୟୋଜିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ କେଦାରଗୌରୀ କଲ୍ୟାଣ ମଣ୍ଡପରେ ବସିଥିଲା ସମନ୍ୱୟ ବୈଠକ। ନିଷ୍ପତ୍ତି ଅନୁସାରେ ଏହି ରଥ କାର୍ଯ୍ୟ ହେବେ 12 ପ୍ଲାଟୁନ୍ ପୋଲିସଙ୍କ ସହିତ 100ରୁ ଅଧିକ ଅଫିସର। ଆମ୍ବୁଲାନ୍ସ ସେବା ସହିତ ଭକ୍ତମାନେ କିଭଳି ସୁରୁଖୁରୁରେ ରଥ ଟାଣିବେ ସେ ସମ୍ପର୍କରେ ହୋଇଛି ଆଲୋଚନା। ବୈଠକରେ ବିଭିନ୍ନ ନିଯୋଗର ସେବାୟତଙ୍କ ସହିତ ବିଭିନ୍ନ ୱାର୍ଡର କର୍ପୋରେଟର, ବିଦ୍ୟୁତ ବିଭାଗର ଅଧିକାରୀ, ବିଏମ୍ସି ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରଥ ଟଣାରେ ସମସ୍ତ ସେବାୟତ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିର୍ଘଣ୍ଟ ସମୟରେ ରଥ ଟଣା ହେବ ବୋଲି ସମସ୍ତ ଅଧିକାରୀ ଏବଂ କର୍ମକର୍ତ୍ତା ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ବଢ଼ିବ ଖରା, ଆକାଶରୁ ହେବ ଅଗ୍ନିବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 4ରୁ 5 ଦିନ ମଧ୍ୟରେ ସ୍ୱାଭାବିକଠାରୁ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 14ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବ ବୋଲି ଆକଳନ କରାଯାଇଛି। ତେବେ ଆଜି ମଧ୍ୟ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ।